ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାସ୍ତା ଜୟପୁର ଛକ ନିକଟରେ ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ସମେତ ତିନି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ କଟକ ପଟୁ ଆସୁଥିବା ଏକ ଟ୍ରଲରରେ ପିଟି ହେବା ଫଳରେ ଆମ୍ବୁଲାନ୍ସ ଚାଳକ ସମେତ ତିନି ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି। ଭାରୀ ଯାନଟି ଅତି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଅକ୍ତିଆର କରି ଲୁହା ବେସ୍ଗୁଡ଼ିକୁ ଆଣୁଥିବା ବେଳେ ଗତ ରାତିରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ଦୁର୍ଘଟଣା ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭର କାଳନ୍ଦୀ ସାହୁ, ଫାର୍ମାସିଷ୍ଟ ରୁଦ୍ରପ୍ରତାପ ବାରିକ ଓ ହେଲ୍ପର ନିହାରଞ୍ଜନ ବାରିକ ବୋଲି ଜଣାପଡ଼ିଛି। ଏଥିରେ ଥିବା ରୋଗୀ ଓ ତାଙ୍କର ଆଟେଣ୍ଡାଣ୍ଟଙ୍କର କିଛି କ୍ଷତି ହୋଇନାହିଁ। ବିଳମ୍ବିତ ରାତିରେ କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରୁ 108 ଆମ୍ବୁଲାନ୍ସ ରୋଗୀ ନେଇ କଟକ ଏସ୍ସିବି ମେଡିକାଲକୁ ଯାଉଥିବା ବିଳମ୍ବିତ ରାତି 4ଟା ବେଳେ ଜୟପୁର ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଜଣାଯାଇଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।